କି ଏ ମା ଗୋ। ହଁ ଦିଦି। ଏ ମା ଗୋ। ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ। ସବୁଦିନର ବାଗିର୍ ଆଜି ବି ନେଇ ଆସିଛେଁ ଆପଣମାନଙ୍କର ନିକେ ଗୋଟେ ଡେଲି ବ୍ଲଗ୍, ପୁରାପୁରି ଫ୍ରେଶ୍ ଭିଡ଼ିଓ। ଏଇଟା ହଉଛେ କାଲି ସନ୍ଧ୍ୟାରୁ ମୁଇଁ ବ୍ଲଗ୍ ବନାବାରଟା ଷ୍ଟାର୍ଟ କରିଛେଁ। ଆଉ କିନି ବନ୍ଧାକୋବି ଫାଲେ ବହୁତ ଦିନୁ ରଖିଥିଲି, ଫାଲେ ତରକାରୀ ରାନ୍ଧିଥିଲି ଆଉ ଫାଲେ କିନି ରଖିଥିଲି ଯେ ଯେନ୍ ଦିନ ଇଏ ଘରେ ଥିବେ ସେଦିନ ମୁଇଁ ମଞ୍ଚୁରିଆନ୍ ବନାମି, ନହେଲେ ମୋମୋଜ୍ ବନାମି ବୋଲିକିନା ରଖିଥିଲି। ହେଲେ କିନି ନାଇଁ ବନେଇ ହଉଥାଇ ବେଲେ ଶୁକ୍ରବାର ଦିନ ତ ନାଇଁ ବନେଇନ। ଆଉ ତାପରେ ଶନିବାର କାଲି ଯେନ୍ଟା ଥିଲା ବେଲେ ତାକୁ ପଚରାଲି କାଣା ବନାମା କହିଲି ବେଲେ ସେ କିନି ଜାଣା ପଚରାବେ, ଜାଣା ହେଲେ ବନ, ପହଲା ନାଇଁ ବନ ବନ ଏନ୍ତା ଏନ୍ତା କହିବେ। ବେଲେ କିନି ନାଇଁ କୁହନ୍ ଯେ ଆଜ୍ଞା, ମୋତେ ବଡ଼ା ରାଗ ଲାଗ୍ସି। କେଁ ତରକାରୀ ରାନ୍ଧମି ବୋଲି ବି ଯେତେବେଲେ ପଚରାମି କିନି ବୋଲବେ କି ଜାଣା ହେଲେ ଗୋଟେ ରାନ୍ଧ ବୋଲବେ। ନହେଲେ ତାପରେ କିନି ସେ ଯେନ୍ ଆଙ୍ଗ୍ଠି ଯେନ୍ ନାଇଁ ଧରାସନ୍ କେଁ, ଯୁଡ଼େ ଆଙ୍ଗ୍ଠି ଧରାବେ। ଆଉ ଯେନ୍ ଆଙ୍ଗ୍ଠି ମୁଇଁ ଧର୍ମି କିନି ଯେନ୍ ତୁନ୍ ସେଟା ଭାବିଥିବେ ସେ ଆଙ୍ଗ୍ଠି ତୁ ହେ ତୁନ୍ ରାନ୍ଧ ବୋଲିକିରି କହିବେ। ନହେଲେ କିନି ବୋଲବେ କି ଏକ ନମ୍ବର ତୁ କାଣା କହିଲ କି ହେଟା ରାନ୍ଧ, ଜାଣା ହେଲେ ରାନ୍ଧି ରୁନ୍ଧା ଦିଅ, ହେନ୍ତା ତାମାନେ କହେସନ୍। ବେଲେ କିନି ନିଜେ ଟିକେ କନଫ୍ୟୁଜ୍ ନା ହେସୁ କେଁ, ବେଲେ ହେଥିର୍ଲାଗି ତାକୁ ଟିକେ ପଚରେଇ ଦେସି ବେଲେ ସେ ଫେର୍ ହେନ୍ତା କହେସନ୍। ବେଲେ କିନି ଏଇଟା ଆମେ ମଞ୍ଚୁରିଆନ୍ ବନାବାର୍ ଲାଗି ବସିଛୁ। ଆଉ କିନି କୋବି ଟିକେ ଜହ ଦିନ ହେଇଯାଇଥିଲା ନା, ବେଲେ ଆଜକାଲି କୋବି ଟିକେ ଟାଣ୍ ନାଇଁ ଲାଗ୍ସି କେଁ, ନାଇଁ ସିଝେ, ହେଥିର୍ ଲାଗି ମୁଇଁ କିନି ଗୋଟେ ଗୋଟେ ସିଟି ମରେଇଦେଲି ସେ କୋବିକେ। ଆଉ କିନି ଏଇଟା ତତୁଥିଲା ବେଲେ ସେ ଯେନ୍ତା ମଞ୍ଚୁରିଆନ୍ ବନାସି ତ ମୁଇଁ ଆଗରୁ ସେୟାର କରିଛେଁ ରେସିପି, ଆଉ ଆଜି ତ ମୁଇଁ ରେସିପି ନାଇଁ ଦିଏ। ତ ଦେଖ, ଏଟାକେ ମୁଇଁ ମିଶେଇ ଦଉଛେଁ ଚାମଚ ମାଧ୍ୟମରେ ନା କେନ୍ତା ବେଲେ ହାତେ କଲେ ତ ଚଟ୍ କର୍ବା ନା। ବେଲେ ତାପରେ ଏଇଟା ଟିକେ ସିତଲି ଗଲା କି ତାପରେ ଫେର୍ ହାତେ ମିଶେଇଥିଲି। ସେଇଟା ଛାନବାର୍ ଲାଗି ବାହାର କଲିନ, ତେଲ୍ ବସେଇ ଦେଇଛେଁ। ଆଉ କିନି ସେ ଛୁଆ ହେଲା ବେଲେ ଆ ଟିକେ ପାଇ କରମି ବେଲି ବେଲେ କିନି ସେ ମୋର୍ ପାଖ୍କେ ଆଉ ନାଇଁ ଆବାର୍, ମୋର୍ ହାତେ ଲାଗିଛେ କିନି ଇଟା ଦେଖୁନ୍। ବେଲେ ତାକେ ମୁଇଁ ଆ ତ ବେଲି ବେଲେ କିନି ଆଉ ମୋର୍ ନିକେ ନାଇଁ ଆଏଲା, କେନ୍ତା ଡର୍ ଲାଗି କାଣା ଯେ କିନି କି ଜାନେ। ବାକି ତାକର୍ନୁ ଯେ ଦୁଇ ଜଣ ଥିମୁ ଡାକଲେ କିନି ସେ ଆଗ ମୋର୍ ନିକେ ପଲେଇ ଆଏସି, ବାକି କିନି ମୋର୍ ନିକେ ନାଇଁ ଆଏଲା। ସେ ଡାକଲେ ବେଲେ ତାକର୍ ନିକେ ଯାଇକରି ପାଇ ହେଇଗଲା। ଆଉ ମିକି ତ ଯେତେବେଲେ ଦେଖିବେ ଆମର୍ ଘରେ ହିଁ ଥିସି, ଷ୍ଟାର୍ଟିଂନୁ ଏଣ୍ଡ ତକ୍ ସେ ହିଁ ଥିସି। ଆପଣମାନେ ଦେଖୁଥିବେ ମୋର୍ ସବୁ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତାର୍ ମା ବି ବେଲକେ କହି ପକାବେ, କେନ୍ତା ଏତାକେ କେନ୍ତା ଏନ୍ତା ଲାଗ୍ସି ଯେ ସବୁବେଲେ ସବୁବେଲେ କବାଟ ପିଟୁଥିବା, ସବୁବେଲେ କିନି ଡାକୁଥିସି। ଆଉ ଏଇଟା ତାପରେ ମୁଇଁ ଦେଖୁନ୍ ବନେଇ ଦେଇଛେଁ ମଞ୍ଚୁରିଆନ୍। ଆଉ ହେଟା ବି ସେ ଯେନ୍ ସକାଲେ କାଲିକା ଯେନ୍ ଦେଇଥିଲି ନା ଉଗାଡ଼ି ଲାଗି ଯେନ୍ ଖାଇବାର୍ ଲାଗି, ବେଲେ ସେଟା ଯେନ୍ ଦେଇଥିଲି ଓନର୍ ଘରେ ଖାଲି ଥାଲି କାଣା ଦେମି ବେଲେ ସେତୁ କିନି ମଞ୍ଚୁରିଆନ୍ ଯେନ୍ ବନେଇଛେ ସେଟା ଟିକେ ବନେଇକି ତାକର୍ ଥାଲି କିନା ଯେନ୍ଟା ଯେନ୍ତା ଥିଲା ଫେର୍ ଘୁଚେଇ ଦେମି ବୋଲିକିରି ଏଇଟା ମୁଇଁ ଏକା ସାଙ୍ଗେ ବନେଇ ବସଲି। ତ ଏଇଟା ବନେଇ ଦଉଛେଁ ଦେଖୁନ୍। ବନେଇ ବନା ସାରିଲି କି ବେଶୀ କିଛି କିଛି ନାଇଁ ଦେଖେଇ, ଟିକେ ଟିକେ ବାଗିଲ୍ ମୁଇଁ ଦେଖେଇ ଦେଇଛେଁ। ତ ଯେନ୍ଟା ଯେନ୍ତା ବନାବାର୍ କଥା ପିଆଜ ଟମାଟର ଭାଜିକିନା ଏଇଟା ଅଦା ଲେସୁନ୍ ଭାଜୁଛେଁ। ଆଉ ଏଇଟା ଭାଜି ସାରିଲା ପରେ କିନି ମଞ୍ଚୁରିଆନ୍ ପକେଇକିନା ଯେନ୍ତା ସସ୍ ମାନେ ଦିଆହେସି ସେନ୍ତା ଫେର୍ କର୍ମି। ଆଉ ଯେନ୍ମାନେ ମୋର୍ ମଞ୍ଚୁରିଆନ୍ ରେସିପି ଭିଡ଼ିଓ ନୁହେଁ ଦେଖନ୍, ଜରୁର ସେ ଭିଡ଼ିଓକେ ଦେଖୁନ୍। ଆଉ ଡେସ୍କ୍ରିପସନ୍ରେ ମୁଇଁ ତାର୍ ଲିଙ୍କଟା ବି ଦେଇ ଦଉଛେଁ। ତ ଏଇଟା ସେ ବି ଠିଆ ହେଇଛନ୍ ପାଖେ, ଆଉ କିନି ଦୁଇ ଜଣ ଏଇଟା ଠିଆ ହେଇଛୁ ଆଉ ମୁଇଁ ବନଉଛେଁ ଆଉ ସେ କିନି ଦେଖୁଛନ୍। ତ ଦେଖୁନ୍, ଛାନି ତ ସାରିଥିଲି ନ, ଛନା ସରିଗଲା ସାଙ୍ଗେ ସାଙ୍ଗେ। ଆଉ ଏଇଟା ମଞ୍ଚୁରିଆନ୍ର ତାର୍ ଯେନ୍ଟା ମାନେ ବନାନା ହେସିକେ ଯେନ୍ ଲାଷ୍ଟକେ ସସ୍ ସୁସା ଦେଇକିରି ହେଟା ତାପରେ କରୁଛେଁ, ଚିଲି ତାର୍ ବନଉଥିଲି ଏଇଟା। ତ ଦେଖୁନ୍, ସୁଖା ସୁଖା ପୁରା କେନ୍ତା ପୁରା ମସ୍ତ ହେଇଛେ। ତାପରେ ସେ ତାକୁ ଗଲି ଦେଇ ଆସିଲି। ତାପରେ କିନି ଏଇଟା ଆମର୍ ଦୁଇ ଲୋକର୍ ଲାଗି ବାଢ଼ିଛେ। ଏଛେନ୍ ଆମେ ଦୁଇ ଲୋକ ଫେର୍ ଖାଇମୁ। ଆଉ ସକାଳ ବେଲି ତ ରାନ୍ଧି ଦେଇଥିଲି, ଉପର ବେଲି ରନ୍ଧା ନାଇଁ ପଖାଲ କରିଥିଲି। ଆଉ ଖାଲି ଟମାଟର ଟିକେ ଭାଜବାର ଥିଲା, ଟମାଟର ଚିଟକିବାର୍ ଲାଗି ଭାଜିଦେଲେ ସେଟା ଚିଟକି କରି ଫେର୍ ପଖାଲ ସାଙ୍ଗେ ଖାଇମୁ। ତ ଏଇଟା ଦେଖୁନ୍ ଆମର୍ ଖାନା, ରାତିରର୍ ଖାନା ଗଲା ରାତିରର୍।
ଏଛେନ୍ ଖାଇମୁ। ଆଉ ଆଜ୍ ପଖାଲ ବନିଛେ, ଟମାଟର ହେଣ୍ଡୁଆ ଚିଟକା, ଆଉ ସକାଲେ ଯେନ୍ ତରକାରୀ ବନେଇଥିଲି ସେଟା ଅଛେ। ଆଉ କିନି ଆମର ସେ ସାଇଡ଼୍ ଘରେ ଭେଜିଟେବଲ୍ ରାଇସ୍ ଦେଇଥିଲେ, ଆଉ ଗୋଟେ କାଁ ତରକାରୀ ଗୋଟେ ଦେଇଛନ୍ ଯେଟା ବି ରଖା ହେଇଛେ। ତ ପଖାଲ ବି ଆଜ୍ ବନେଇଛେ, ପୁରା ବହୁତ ବଢ଼ିଆ ହେଇଛେ, ବାସ୍ନା ବି ପୁରା ମସ୍ତ ଲାଗୁଛେ। ଆଉ ଖଟା ଖଟା ବି ସାୟଦ ହେଇଥିବା ଯେନ୍ତା ଲାଗୁଛେ ଯେ। ତ ଦେଖୁନ୍, ଏଟା ହେଇଗଲା ଆମର ଖାନା। ତ ଆମେ ଖାନା ପିନା କରସୁଁ, ଫେର୍ କଥା ଲାଗ୍ମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ ହେଇଗଲାନ, ରାତି ଆଉ ମୁଇଁ ବ୍ଲଗ୍କେ ନାଇଁ କରିନ। ତ ଏଛେନ୍ ଏଟା ଯେନ୍ଟା ଯେନ୍ତା କାମ ସରିଲାନ, ବ୍ରସ୍ ଫ୍ରସ୍ ଯାହା ଯେନ୍ତା, ତ ନାସ୍ତା ଟିକେ ବନାମା। ନାସ୍ତା ବନେଇକରି ଫିର୍ ମୁଇଁ ଗାଧେଇ ଯିମି। ଆଉ ଗାଧେଇ କରି ଆଇଲେ ଫିର୍ ଯେନ୍ଟା ଯେନ୍ତା ଆପଣମାନଙ୍କୁ ଦେଖଉଛେ। ତ ଏଛେନ୍ ଟିକେ ଟିକେ କାମ କମି ଅଛେ, ସ୍ଲାବ୍ ଉପରେ ମାନେ ପୁଛା ପୁଛି ଅଛେ, ଚାଲୁ ସେଟାକେ କରିଦେମା, ତାରପରେ ଫିର୍ ନାସ୍ତାକେ ବନାମା। ବନ୍ଧା ବଣ୍ଟି ତ କରି ସାରିଥିଲିନ, ହେଲେ ଫେର୍ ଯେନ୍ଟା ଟିକେ ଗୁଣଗୁଣା ବାଗିଲଟା ଥିଲା ସେଟାକେ ଫେର୍ ଥରେ ମୁଇଁ ଏଇଟା ବଣ୍ଡେଇ ବୁଣ୍ଡା ଦଉଛେ। ଆଉ କିନି ସେ କାଣା ବନାମି ବୋଲି ଭାବଲି, ଚୁଡ଼ା ଉପମା କି ସୁଜି ଉପମା ଏନ୍ତା କାଣା ବନାମି ବୋଲିଥିଲି। ବାକି ଫେର୍ ମିଠା ସୁଜି ଟିକେ ବନେଇ ଦେସି, ଜଲ୍ଦି ଏନ୍ତି ହେବା ବେଲି। ଆଉ କିନି ବହୁତ ଦିନ ନା ବନେଇଥାଇ ବି ବେଲେ ମିଠା ସୁଜିକେ ବନେଇଦେଲି। ତାକୁ ପଚରାଲି ଫେର୍ ମିଠା ସୁଜି ବନାମି କି କାଣା ବନାମି ବୋଲି, ହେନ୍ତା ଫେର୍ ଯେନ୍ତା ଜାଣା ବନଉଛ ବନାଅ ବେଲେ କିନି ମିଠା ସୁଜି ବନେଇଦେଲି ଏଇଟା। ଆଉ ସୁଜିକେ ଭାଜି ଦଉଛେ। ଆଉ କିନି ଯେନ୍ତା ଚିନି ଆଉ ହାଲକା ଟିକେ ନୁନ୍ ଦେଇକିନା ମୁଇଁ କରସି ସୁଜି, ମାନେ ସୁଜି ହାଲୁଆ ଯେନ୍ଟା ଆମେ କହେସୁଁ, ସେଟା ସୁଜି ବନେଇଦେଲୁ ଆଉ ଦୁଇ ଜଣ ନାସ୍ତା କଲୁ। ତାପରେ କିନି ବଜାର ଦୁଇ ଜଣ ଯିମୁ ବୋଲି ଭାବିଥିଲୁ, ଫେର୍ ମତେ ଟିକେ କଧରା ଲାଗ୍ସି, ଦୁଇ ଜଣ ଗଲେ କାଣା ହେସି କି ଇଆଡ଼ର କାମଟା ରହିଯାଏସି, ଫେର୍ ଆଇଲେ ଫେର୍ ଟିକେ ଲେଟ୍ ହେଇଯାଇଥିସି। ବେଲେ କିନି ସେ ଯଦି ସିଆଡ଼େ ଯିବେ ବେଲେ ମୁଇଁ ଇଆଡ଼ର କାମଟା ପଟେଇ ଦେଇଥିସି, ହେଥିର୍ଲାଗି କଧରା ଲାଗ୍ସି। ଫେର୍ ବି କିନି ଏଥର ବହୁତ ଦିନ ହେଲାନ ନାଇଁ ଯିବାର ବୋଲିକିରି ବାହାରିଥିଲୁ ଯିମୁ ବୋଲିକିରି, ବେଲେ ସେ ଫେର୍ ବେଲେ କି ଥାଉ ମୁଇଁ ଆନି ଆଇମି ବେଲେ ସେ ମାନେ ଏକଲା ଗଲେ। ତାପରେ ଏଇଟା ଦେଖୁନ୍, ସୁଜି ବନାଲା ବେଲେ ଯେନ୍ ଟୋଷ୍ଟ ଆଣିଥିଲୁ, ତ ଏ ଡବାରେ ମୁଇଁ ଟୋଷ୍ଟ ରଖ୍ସି, ତ କିନି ହେଟା ସରିଥିଲା ନ, ଖାଲି ହେଇଯାଇଥିଲା ଡବା, ତ ହେଥିର୍ଲାଗି ଡବା ତୁ ପେକ୍ କରିକିରି ଭରି ଦଉଛେ। ଆଉ କିନି ବଡ଼ା ଭଲ୍ ଲାଗୁଛେ ଟୋଷ୍ଟ, କେନ୍ତା ଯେ ଆମେ ଧୁମ୍ ଟୋଷ୍ଟ ଖାଉଛୁ ଏଇଟା। ସେ ଯେତେବେଲେ ଉପର ବେଲି ବି ଚାହା ପିଇଲେ ସେ ଟୋଷ୍ଟ ଖାଉଛୁ, ଆଉ ମଝି ମଝି ବି ସକାଳ ବେଲି କିନି ନାସ୍ତା ତୁ ବି ହେନ୍ତା ଟୋଷ୍ଟ ଖାଉଛୁ। ଥୋଡ଼ା ଭରି ଭୁରା ଦେଲି, ସୁଜି ବି ମୋର୍ ରେଡ଼ି ହେଇଗଲାନ, ଦେଖିପାରୁଥିବେ ଭାଜି ହେଇଥିଲାନ। ତାରପରେ ଫେର୍ ପାଏନ୍ ଚିନି ଦେଇକରି ଯେନ୍ଟା ବନାବାର୍ କଥା ଫେର୍ ସୁଜିକେ ଫେର୍ ବନାମି। ଏଇଟା ଟୋଷ୍ଟର ଗୁଣ୍ଡ ମାନେ ଥିଲା ଯେ ତାକେ ଉଣା ଉଣା କରି ରଖିଦେଲି। ଆଉ କଚରା ତ 2 ଦିନରଟା ଅଛେ, ସେ ମାନେ କେତେବେଲେ ଆଇସି ଯେ କିନି ଦିନେ ଦିନେ ଜାନି ନା ହୁଏ, ଯେନ୍ ଦିନ ଜହ କଚରା ଥିସି କେନ୍ତା ଯେ ହେଦିନ ଜାନି ନା ହୁଏ। ଆଉ ବେଲେ କାଲି ଫିକବାର୍ ଥିଲା, କାଲି ବି ନାଇଁ ଫିକି ହେଲା ଆଉ ଆଜି ବି କେତେବେଲେ ହେଲା ଯେ କିନି ନାଇଁ ଜାନିପାରିଲୁ। ବେଲେ କିନି ବନେ ଟିକେ କଚରା ରହିଯାଇଛେ। ଆମରଟା କାଣା ଯେତେବେଲେ ମନ କଲେ ହେତେବେଲେ ତ ଫିକି ନା ହୁଏ, ସକାଲୁ ଯେନ୍ କଚରା ଗାଡ଼ି ଆଇସି ସେଥିରେ ଏକା ଦେବାର୍ ଲାଗି ପଡ଼୍ସି। ତ ଏଇଟା ଦେଖୁନ୍, ନୁନ୍ ଟିକେ ବାଗିର୍ ଦେଇ ଦେଇଛେ ଆଉ ସୁଜିକେ ବନେଇଦେଲି। ତାରପରେ ଫେର୍ ଯିମି ଗାଧି।
ମୁଇଁ ଗାଧି କରି ଆସିଲି ଆଉ ଏଛେନ୍ ମାନେ ବାକି ଯେନ୍ କାମ ଥିଲା ଫୁଟି ଫୁଟା ଦେଇଛେ, ପୂଜାପୂଜି କରି କୁରା ସାରିକରି ଆଉ ଗାଧି ଯିବାର ଆଗରୁ ଆମେ ଦୁଇ ଜଣ ନାସ୍ତା କରିଦେଇଥିଲୁ ନା, ସେ ବଜାର ଗଲି ଆଉ ମୁଇଁ କପଡ଼ା କପଡ଼ି କାଚି କୁଚା କରି ଗାଧି ଗୁଧା କରି ଏଛେନ୍ ଆସିଲି। ଏଛେନ୍ ରନ୍ଧାବଢ଼ା କରମି ଯେ ସେଟା ବି ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
ଫେର୍ ରନ୍ଧାବଢ଼ା ମାଜଲା ବାସନ ଯେତ୍କି ଥିସି ମାଜି ମୁଜା କରି ବାଲ୍ଟିନ୍ ତୁମି ପାଏନ୍ ନିଝିରବା ବୋଲି ଥୁଇ ଦେଇଥିସି। ଆଉ ଏଇଟା ରନ୍ଧା ଇଆଡ଼େ ଭାତ ପାଏନ୍ଟା ବସାସି ଆଉ କିନି ମୁଇଁ ତାର୍ପରେ ଯେନ୍ ବାସନ ଥିସି ବାସନକେ ସବୁ ସଜେଇ ସଜେଇ ରଖିଦେସି। ତାପରେ ଏଛେନ୍ ତ ଦୁଇଥର ଭାତ ବସଉଛେଁ, ଆପଣମାନେ ଜାଣିଥିବେ। ଗୁଟେ ଆଡ଼େ ଭାତ ବସଉଛେଁ ଆଉ ଗୁଟେ ଆଡ଼େ କିନି ପଖାଲର୍ ଲାଗି ଭାତକେ ବସଉଛେଁ। ଗୁଟେ ଆଡ଼େ ଇଆଡ଼େ ଯେନ୍ ଚାଉଲ୍, ହେ ଚାଉଲ୍ ଯେନ୍ ଖାଉଛୁ, କେଁ ଚାଉଲ୍ ଯେ ତ ସୋନା ମସୁରୀ ଥିସି ଆଉ କିନି କାଣା ଯେ ଆମେ ଭଲସେ ନା ଜାନି ପାରବାର୍, ଅରୁଆ କି ଉଷୁନା ହେ ଯେ ଫିର୍ ବି ନା ଜାନି ପାରବାର୍ ତେଲ୍ ହେଟା ଖାଉଛୁ। ଆଉ କିନି ଇଆଡ଼େ ଉଷୁନା ଚାଉଲ୍ରେ ଯେନ୍ ପଖାଲ୍ ବନାବାର୍ ଲାଗି ଭାତ୍ ସେଟା ବି ବସେଇ ଦେଇଛେଁ। ତାପରେ ଏଇଟା ବଜାରରୁ ଆଣିଥିଲେ ପରିବା, ଜହ ପରିବା ନା ଆନବ ଶୁଖି ଯାଉଛେ। 2 ଦିନ 3 ଦିନ ହେଇଗଲା କିନି ପରିବା ପୁରା ଶୁଖି ଯାଉଛେ ଯେନ୍ ଗରମ ହଉଛି ଯେ। ବେଲେ ଜହ ନା ଆନବ ବୋଲିଥିଲି, ଏଇଟା ଟିକେ ଟିକେ ବତେଇ ଦେଇଥିଲି ଯେନ୍ଟା ଯେନ୍ତା ହେଟା ଆନିକରି ଆଇଛନ୍। ଆଉ ଲେମ୍ବୁ ତ ବଢ଼ା ରେଟ୍, ତିନିଟା ଲେମ୍ବୁକେ 20 ଟଙ୍କା ଦେଇଛନ୍। ଆଉ କିନି ମୁଇଁ ସେ ଆପ୍ରେ ଦେଖୁଥିଲି ପରିବା ମାନେ ବେଲେ ହଠାତ୍ କେତନି କେତେ ରେଟ୍ ବତଉଥିଲା, ବେଲେ ସଡ଼ନ୍ କେନ୍ତା ଏନ୍ତା ରେଟ୍ ବତାଲା ବୋଲିକିରି। ଆଉ କିନି ବହୁତ ଜିନିଷ୍ ଏଭେଲେବୁଲ୍ ନାଇଁ ଥାଇ ବେଲେ ଗୁଟେ ଯୁଡ଼େ ଜିନିଷ୍ ସେଥିରେ ମଗାବେ, ଆଉ କିନି ଗୁଟେ ଜିନିଷ୍ ଯୁଡ଼େ ଜିନିଷ୍ ଏନ୍ତା ମଗାଲେ ନାଇଁ ପୁଷେ। ଆଉ ଯେନ୍ତା କଲେ ବି ବଜାରକେ ଯିବାର୍ ଲାଗି ପଡ଼ିଥିତା ବେଲେ ଥାଉ ଆଉ ନାଇଁ ମଗେନ ବୋଲିକିରି କିନି ନାଇଁ ମଗେଇ। ତାପରେ ଏଇଟା ମୁନଗା ଆଉ ପୁଟଲ୍କେ ଭାଜ୍ମି ବୋଲିକିରି କାଟି ଦଉଛେ। ପୁଟଲ୍ଟା 2 ଦିନେ ବାହାରେ ରହିଗଲା କାଲ୍କା ଯେ ଟିକେ ପାଚଲା ବାଗିଲ୍ ହେଇଯାଇଥିଲା ମାନେ ଭିତରଟା ଟିକେ ହଳଦିଆ ହେଇଯାଇଥିଲା ନ, ନହେଲେ କିନି ଫିର୍ ବି ଆଜି ଭଜାଟା ପୁରା ବଢ଼ିଆ ହେଇଥିଲା। ତ ଗୋଲ ଗୋଲ କରି କାଟିଦେଲି ପୁଟଲ୍କେ ଭାଜବାର୍ ଲାଗି, ମୁନଗାକେ ଏଇଟା ସିଝେଇ ଦେଇଥିଲି, ମୁନଗା ବି ସିଝିଗଲାନ। ମୁନଗା ଟିକେ ସିଝେଇ କରି ଭାଜିଲେ ଟିକେ ବଢ଼ିଆ ହେସି। ତ ଚାଉଲ୍ ଯୋଡ଼େ ବତୁରେଇ ଦେଇଥିଲି ସକାଲୁ ଯେ ଚାଉଲ୍ ବଟା ମସଲା ଦେଇକରି ଏଇଟାକେ ଭାଜ୍ମି ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ବଡ଼ିକେ ଭାଜି ଦଉଛେ। ସିଆଡ଼େ ସେ ଆର ଭାତ ତ ହେଇଥିଲାନ, ଆଉ ଏଇ ଭାତ ବି ନାଇଁ ହେଇଥାଇନ। ଭାତ ହେଲେ ତାପରେ ସେଟାକେ ଫେର୍ ପଖଲା ପଖଲି କର୍ମିନ। ତ ବଡ଼ି ଟମାଟର କର୍ମି ବୋଲି ଏଇଟା ପହେଲା ବଡ଼ିକେ ଭାଜିଦେଲି। ତାପରେ କିନି ଟମାଟରକେ ଯେନ୍ତା ସନ୍ତଲିସି ସନ୍ତଲି ସନ୍ତଲା କରି ଖଟା ବନେଇ ସାରିଲା ପରେ ବଡ଼ିକେ ଫେର୍ ପକାମି। ତାରପରେ ତାର୍ ଭିତରେ ଟମାଟର ହଉଥିବା, ଇଆଡ଼େ କିନି ସେ ପୁଟଲ ମୁନଗା ଏଥିରେ ମସଲା ମୁସଲିକେ ସାନି ସୁନା ଦେଇଥିମି। ଆଉ ଟମାଟର ହେଇସାରିଲା ପରେ ସେତୁ ଫେର୍ ତାୱା ବସାମି ଆଉ ତାୱା ଭଜା ଏଇଟା ଫେର୍ କର୍ମି। ତ ଭିଡ଼ିଓକେ ଦେଖୁନ୍, ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ କାଣା କାଣା କରୁଛେଁ ଆଉ କେନ୍ତା କେନ୍ତା କରୁଛେଁ ଯେ ତାକେ ଦେଖୁନ୍। ତ ଏଇଟା ଦେଖୁନ୍, ପୁଟଲ ପୁରା ମସମସା ହେଇକରି ଭାଜି ହେଇସାରିଥିଲାନ। ତାପରେ ଏଇଟା ଅଲଗାଲା ପରେ ବସାମି ମୁନଗା।
କାଣା ବୋ?
ଆଉ ଟିକେ ଏଟା ବଜା ବାଜୁଥିଲି ଆଉ ଆମର୍ ଟିଙ୍କୁଡ଼ୁ ପଲେଇ ଆଇଲା, ଚଣ୍ଟିଆ ଛୁଆ।
ହଁ ଦିଦି, ପଡ଼ିଯିବୁ ବଇ, ପଡ଼ିଯିବୁ।
ତ ଦେଖୁନ୍, ମିକି ପଲେଇ ଆଇଲା, ଏଇଟା ଖେଲୁଛେ, ତାର୍ ନାନାଦି ରକମ୍ ଚାଲିଥିସି।
ଦେଖ ଛୁଆର ବୁଦ୍ଧି। ଏଇ ବୋଉ।
ତାପରେ କିନି ମୁଇଁ ଫେର୍ ଭାବଲି ଆଉ ପିଆଜ ଟିକେ ଭାଜ୍ସି ତ ବୋଇଲି, ସେ ଯେନ୍ ଚାଉଲ୍ ପିଠଉ ମସଲା ଯେନ୍ ମିଶେଇକରି ବାଟିଥିଲି କିନି, ସେଟା ଟିକେ ବାଗିଲ୍ ଥିଲା ବେଲେ ଏଇଟା ପିଆଜକେ ଗୁଟେ ପିଆଜ, ବଡ଼୍ ପିଆଜ ଗୁଟେ କାଟିଛେଁ ଆଉ କଞ୍ଚା ମିର୍ଚା ଗୁଟେ ଦେଇ ଦେଇଛେଁ ହେତୁ। ଆଉ ଏଇଟା ଯେନ୍ ମସଲା ଟିକେ ଥିଲା ହେଟା ଦେଇକରି ହଲ୍ଦି ଟିକେ, ଟିକେ ମସଲା କମ୍ ହେଲା ଯେ ନୁନ୍ ଟିକେ, ହଲ୍ଦି ଟିକେ ଆଉ କିନି ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ତାକେ ଫେର୍ ଭାଜିଦେଲି ଆଉ ବେସନ ଟିକେ ଫେର୍ ଝିଣ୍ଟି ଦେଲି ତାର୍ ଉପରେ। ଆଉ ସାନିକରି ତାୱାତୁ କିନି ପୁରା ସେ ଚକେଲ ପିଠା ବାଗିଲ୍ ପକେଇ ଦେଇଥିଲି ଆଉ ସେଟା ବି ପୁରା ବଢ଼ିଆ କରି ଭାଜିଦେଲି। କେନ୍ତା ହେବା କେନ୍ତା ନାଇଁ ବୋଲୁଥିଲି, ଆଗରୁ ଭାଜ୍ସି ବାକି କିନି ପୁରା ବନେ ଟିକେ ଦେଇକରି କର୍ସି ବେସନ ଫେସନ୍, ବାକି ଆଏଜ୍ ହେତ୍କି ନା ଦେଇ ହାଲକା ହାଲକା ଦେଇଥିଲି। ଆଉ ଫିର୍ ବି କିନି ବହୁତ ଭଲ୍ ଲାଗୁଛେ ତ କହିଲେ ବହୁତ ବଢ଼ିଆ ଲାଗୁଛେ ଏଇ ଭଜା ବୋଲିକିରି କହିଲେ ଆଉ ବହୁତ ଭଲ୍ ବି ଲାଗୁଥିଲା। ତ ଯୁଡ଼େ ପିଆଜ ବାହାର କରିଥିଲି ଭାଜବାର୍ ଲାଗି, ଫେର୍ ଜହ ଲେଟ୍ ହେବା କାଣା ବୋଇଲି। ଆଉ କିନି ଏଇଟା ତ କେତେଟେ ହେଇଗଲା ବେଲେ କିନି ଦୁଇ ଲୋକ୍ ତ ଖାଇମୁ ବୋଲିକିରି କିନି ଏଇଟା ଗୁଟେ ପିଆଜ ଦେଖୁନ୍, ଗୋଟେ ପିଆଜ ବଡ଼ ପିଆଜ କାଟିଥିଲି, ଫିର୍ ବି କିନି ପୁରା ବଢ଼ିଆ ହେଲା, ଫାଲେ ଫାଲେ ଖାଇଲୁ ଦୁଇ ଜଣ। ତ ଭଜା ବସେଇଦେମି ଆଉ ଏଇଟା ଟିକେ ଡାବିଦେମି ବେଲେ ଟିକେ ସିଝିଲା ବାଗିର୍ ହେଇଯିବା। ଆଉ ତେଲ୍ ଟିକେ ଟିକେ ତାର୍ ଉପରେ ମୁଇଁ ବୁରେଇ ଦଉଛେଁ। ଆଉ ତାୱା ଭଜା ଯେନ୍ଟା ବି କଲେ ତେଲ୍ ଟିକେ ଭଲ୍ କରି ନା ଲାଗଲେ ଯେନ୍ତା କଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଉଲ୍ଟେଇ ସାରିଲା ପରର୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ।
ରନ୍ଧାବଢ଼ା ଏଛେନ୍ ସରିଲା। ଆମର ମହାତ୍ମା ତ ନୁହେଁ ଗାଧନ୍, ଗାଧଲେ ଫେର୍ ଖାନା ପିନା କର୍ମୁ। ଆଉ ଏଇଟା ଆଉ ଟିକେ ହେବା, ହେଇଯିବା ନ ଆଉ ଟିକେ ତୁ। ତ ଆଉ 5 ମିନିଟ୍ ତୁ ଏଇଟା ବି ବନ୍ଦ କରମି ପିଆଜର ଯେନ୍ ଦେଖାଲି ଆପଣମାନଙ୍କୁ। ତ ସବୁ କାମ ବି ସରିଗଲା, ତାପରେ ଖାନା ପିନା ରହିଲା, ସେ ଗାଧି କରି ଆସିଲେ ଫେର୍ ଖାନା ପିନା କର୍ମୁ। ଏଇଟା କାଲି ବେଲବୁଡ଼େ 5 ବଜେନୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ଏଛେନ୍ ଏଇଟା 2 ପାଖାପାଖି ହେଲାନ, ସରିଲା। ଏତ୍କି ବେଲ ତକ୍ ବ୍ଲଗ୍ ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ଟେ ଜରୁର କରିବେ। ଆଉ ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ତ ଫେର୍ ଦେଖା ହେମା, ଭିଡ଼ିଓ ତ ରଖ୍ମି। ଆଉ ସେ ଗାଧି କରି ଆସବାର୍ ତକ୍ ମୁଇଁ ଟିକେ ଏଛେନ୍ କୁଲର୍ର ହାୱା ଖାଉଥିସି। Bye bye.